ପ୍ରଥମେ ଜନସଚେତନତା, ଦ୍ୱିତୀୟରେ ଫାଶୀ, ତାପରେ ଏନକାଉଣ୍ଟର। ଏତେ ପରେ ବି ବଦଳୁନି ଦୁଷ୍କର୍ମକାରୀଙ୍କ ମାନସିକତା। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟି ଚାଲିଛି ସାରା ରାଜ୍ୟ ସହ ଦେଶରେ। ପୁଣି ଏମିତି ଏକ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଅଭୟ ଚାନ୍ଦପୁର ଥାନା ଅନ୍ତର୍ଗତ ନୋଳିଆ ସାହିରେ। ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି, ତା ବି ଜଣେ 75 ବର୍ଷର ବୃଦ୍ଧଙ୍କ ନାମରେ, ଯାହାକୁ ପୁଲିସ ଗିରଫ କରିଛି। ଗତକାଲି ପାଖାପାଖି ଦିନ 11ଟା ସମୟରେ ନୋଳିଆ ସାହିର ଜଣେ ନାବାଳିକା ଗାଁରେ ଥିବା ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନ ବାଟ ଦେଇ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଠିକ୍ ସେହି ସମୟରେ ପ୍ରଫୁଲ୍ଲ ମହାନ୍ତି ନାବାଳିକାଟିକୁ ଏକୁଟିଆ ପାଇ ଦୋକାନ ଭିତରକୁ ଡାକି ନେଇଥିଲେ। ଦୋକାନ ଭିତରେ ଥିବା ଘରେ ବଳପୂର୍ବକ ନାବାଳିକା ସହିତ ଦୁଷ୍କର୍ମ କରିବାକୁ ପଛାଇ ନଥିଲେ। ଦୋକାନ ଭିତରୁ ନାବାଳିକାଟିର ଚିତ୍କାର ଶୁଣି ଗାଁରେ ଜଣେ ମହିଳା ଅନ୍ୟମାନଙ୍କୁ ଡାକ ପକାଇଥିଲେ। ସମସ୍ତେ ମିଶି ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନକୁ ଆସି ପଚାରିବାରୁ ପ୍ରଫୁଲ୍ଲ ଏହାକୁ ଅସ୍ୱୀକାର କରିଥିଲେ ଓ ପରେ ଗାଁ ମୁରବୀମାନଙ୍କ ଉପସ୍ଥିତିରେ ମାନିଥିଲେ। ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତ ପ୍ରଫୁଲ୍ଲଙ୍କୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିବା ସହ ପୀଡ଼ିତାଙ୍କ ପରିବାର ଦେଇଥିବା ଏତଲାଟିକୁ ଭିତ୍ତି କରି କେସ୍ ନମ୍ବର 99/19ରେ ଦଫା 376 ସହିତ ପୋସ୍କୋ ଆକ୍ଟ ଲଗାଇ ପ୍ରଫୁଲ୍ଲକୁ ଗିରଫ କରିଛି। ଗତକାଲି ଅଭୟଙ୍କ ଡାକ୍ତରୀ ମାଇନା କରାଯିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ସେପଟେ ହାଇଦ୍ରାବାଦ ଘଟଣାରେ ଦୁଷ୍କର୍ମ ଅଭିଯୁକ୍ତମାନଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଥିଲା ବେଳେ ଏବେ ଜଣେ ନାତୁଣୀ ବୟସର ବୃଦ୍ଧଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପରିବାର ଲୋକଙ୍କ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।